ବନ୍ଧୁଗଣ, ଆମରି ହିନ୍ଦୁ ଧର୍ମରେ ଆମେ ସମସ୍ତେ ରାମାୟଣର କଥା ବିଷୟରେ ପରିଚିତ ଅଛନ୍ତି। ମାତା ସୀତା, ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ବନବାସ କାଟିବା କଥା ମଧ୍ୟ ଆମେ ପିଲାଦିନରୁ ଶୁଣି ଆସିଛନ୍ତି। କିନ୍ତୁ ଆଜି ଆମେ ଏହି ମଧ୍ୟରୁ ଏପରି ଏକ ଘଟଣା ବିଷୟରେ କଥା ହେବା, ଯେବେ ମାତା ସୀତା କ୍ରୋଧିତ ହୋଇ 5 ଜଣଙ୍କୁ ଅଭିଶାପ ଦେଇଥିଲେ, ଯାହା ମଧ୍ୟରେ ଗାଈ, କାଉ, ତୁଳସୀ, ଫାଲ୍ଗୁ ନଦୀ ଏବଂ ବ୍ରାହ୍ମଣ ସାମିଲ ଅଛନ୍ତି। କିନ୍ତୁ ମାତା ସୀତା ଏହି 5 ଜଣଙ୍କୁ ଅଭିଶାପ କାହିଁକି ଦେଇଥିଲେ? ତେବେ ଆସନ୍ତୁ ଏହି କାହାଣୀକୁ ବିସ୍ତାର ରୂପରେ ଜାଣିବା। ବନ୍ଧୁଗଣ, ମାତା ସୀତା, ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ବନବାସ କାଟିବା ସମୟରେ ରାଜା ଦଶରଥଙ୍କ ମୃତ୍ୟୁ ହୋଇଯାଇଥାଏ। ଏହି ସମୟରେ ସମସ୍ତଙ୍କୁ ନିଜ ପିତାଙ୍କ ପାଇଁ ପିଣ୍ଡଦାନ କରିବାର ଥିଲା। ପିଣ୍ଡଦାନ ସର୍ବଦା କୌଣସି ପବିତ୍ର ନଦୀର ପାଖରେ ଯାଇ କରାଯାଇଥାଏ। ଏହା ଫଳରେ ଏହି 3 ଜଣ ଗୟାର ଫଲ୍ଗୁ ନଦୀ ତଟରେ ପହଞ୍ଚିଲେ। ଯେବେ ସେମାନେ ନଦୀର ପାଖରେ ପହଞ୍ଚିଲେ, ତେବେ ଶ୍ରୀରାମ ପଣ୍ଡିତଙ୍କୁ ପିଣ୍ଡଦାନର ସାମଗ୍ରୀ ବିଷୟରେ ପଚାରିଲେ। ଏହାପରେ ଲକ୍ଷ୍ମଣ ପାଖ ଗ୍ରାମରୁ ପିଣ୍ଡଦାନର ସାମଗ୍ରୀ ଆଣିବା ପାଇଁ ବାହାରିଗଲେ। କିଛି ସମୟ ବିତିଗଲା, କିନ୍ତୁ ଲକ୍ଷ୍ମଣଙ୍କ କୌଣସି ଖୋଜ ଖବର ନଥିଲା। ଫଳରେ ଶ୍ରୀରାମ ନିର୍ଣ୍ଣୟ ନେଲେ କି ସେ ସ୍ୱୟଂ ଲକ୍ଷ୍ମଣଙ୍କୁ ଖୋଜିବା ପାଇଁ ଯିବେ ଏବଂ ଏହା ସହ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଖୋଜିବା ପାଇଁ ବାହାରିଗଲେ। ପୂଜାର ଶୁଭ ମୁହୂର୍ତ୍ତ ଗଡ଼ି ଗଡ଼ି ଯାଉଥାଏ। ସମୟ ବହୁତ ବିତିବାକୁ ଲାଗିଲା, କିନ୍ତୁ ସେହି ଦୁଇ ଜଣଙ୍କ କୌଣସି ଖୋଜ ଖବର ନଥିଲା। ଏହା ଉପରେ ମାତା ସୀତା ନିର୍ଣ୍ଣୟ ନେଲେ କି ଆମରି ପାଖରେ ଯେଉଁ ଯେଉଁ ସାମଗ୍ରୀ ରହିଛି, ଏହି ସାମଗ୍ରୀ ଦ୍ୱାରା ହିଁ ମୁଁ ପିଣ୍ଡଦାନ କରିବି। ବିଧିପୂର୍ବକ ମାତା ସୀତା ପୂଜା ସମାପ୍ତ କଲେ। ଏହି ପୂଜା ସଫଳ ହୋଇଗଲା ଏବଂ ରାଜା ଦଶରଥ ମଧ୍ୟ ଏହାକୁ ସ୍ୱୀକାର କରିନେଇଥିଲେ। ଏହା ଦେଖି ମାତା ସୀତା ପ୍ରସନ୍ନ ହେଲେ ଏବଂ ଏହା ସହ ମାତା ସୀତା ଫଲ୍ଗୁ ନଦୀ, କାଉ, ଗାଈ, ତୁଳସୀ, ବ୍ରାହ୍ମଣ ଓ ବଟବୃକ୍ଷକୁ ଏହି କଥାର ସାକ୍ଷୀ ରହିବା ପାଇଁ କହିଲେ। ଯେବେ ଶ୍ରୀରାମ ଓ ଲକ୍ଷ୍ମଣ ଏଇଠାକୁ ଆସିବେ, ତେବେ ଆପଣ ସବୁ ଏହି କଥାର ସତ୍ୟତା କହିବ କି ପୂଜା ସଫଳ ହୋଇଗଲା ଏବଂ ରାଜା ଦଶରଥ ମଧ୍ୟ ଏହାକୁ ସ୍ୱୀକାର କରିନେଲେ। ଏହି ପରିପ୍ରେକ୍ଷୀରେ ଯେବେ ଶ୍ରୀରାମ ଏବଂ ଲକ୍ଷ୍ମଣ ଫେରିଲେ, ତେବେ ମାତା ସୀତା ପୂଜାର ପୁରା କାହାଣୀ ବର୍ଣ୍ଣନା କଲେ ଏବଂ ମାତା ସୀତା ଏହି ସମସ୍ତଙ୍କୁ ଅନୁରୋଧ କଲେ କି ଏହାର ସତ୍ୟତା କଥା କୁହନ୍ତୁ। କିନ୍ତୁ ପ୍ରଭୁ ଶ୍ରୀରାମଙ୍କ କ୍ରୋଧକୁ ଦେଖିକରି କିଏ ମଧ୍ୟ କିଛି କହିବା ପାଇଁ ସାହସ କରିପାରିଲେ ନାହିଁ। କେବଳ ବଟ ବୃକ୍ଷ ହିଁ ସବୁ ସତ କଥା କହିଲା। ଏହାଦ୍ୱାରା ମାତା ସୀତାଙ୍କୁ ବହୁତ ଦୁଃଖ ହେଲା। ଫଳରେ ମାତା ସୀତା କ୍ରୋଧରେ ଏହି ସମସ୍ତଙ୍କୁ ଅଭିଶାପ ଦେଲେ। ଫଲ୍ଗୁ ନଦୀକୁ ମାତା ସୀତା ଅଭିଶାପ ଦେଲେ କି ତୁମେ କେବଳ ଏକ ନାମକୁ ମାତ୍ର ନଦୀ ହେବ, କେବେ ବି ତୁମରିଠାରେ ଜଳ ରହିବ ନାହିଁ। କିନ୍ତୁ ବନ୍ଧୁଗଣ, ସତ୍ୟତା ଏହା କି ଫଲ୍ଗୁ ଏକ ନଦୀ ହେଲେ ମଧ୍ୟ ଏହା ସବୁବେଳେ ଶୁଖି ରହିଥାଏ। ଏହାପରେ ମାତା ସୀତା ଗାଈକୁ ଅଭିଶାପ ଦେଲେ କି ତୁମରି ପୁରା ଶରୀରକୁ କେବେ ବି ପୂଜା କରାଯିବ ନାହିଁ। ଏହା ସହ ତୁମେ ଏପଟେ ସେପଟେ ସର୍ବଦା ବୁଲି ରହିବ। ମାତା ସୀତା ପଣ୍ଡିତଙ୍କୁ ମଧ୍ୟ ଅଭିଶାପ ଦେଲେ କି ଆପଣ ଧନର ଲୋଭରେ କେବେ ବି ସନ୍ତୁଷ୍ଟ ରହିବ ନାହିଁ। ଏହାପରେ ମାତା ସୀତା ତୁଳସୀକୁ ଅଭିଶାପ ଦେଲେ କି ତୁମେ କେବେ ବି ଗୟାର ମାଟିରେ ଉଠିପାରିବ ନାହିଁ। ଏହା ସହ କାଉକୁ ମଧ୍ୟ ଲଢ଼େଇ ଓ ଝଗଡ଼ା କରି ଖାଦ୍ୟ ଖାଇବାର ଅଭିଶାପ ଦେଲେ। ସେଠାରେ ଉପସ୍ଥିତ ଥିବା ବଟବୃକ୍ଷକୁ ଲମ୍ବା ଆୟୁ ଏବଂ ଅନ୍ୟକୁ ଛାୟା ଦେବାର ଆଶୀର୍ବାଦ ଦେଲେ। ବନ୍ଧୁଗଣ, ଯେଉଁଭଳି ଅଭିଶାପ ମାତା ସୀତା ଏହି 5 ଜଣଙ୍କୁ ଦେଇଥିଲେ, ତାହା ଆଜି ବି ଏହି ଯୁଗରେ 100% ସତ୍ୟରେ ପରିଣତ ହେଉଛି। ବନ୍ଧୁଗଣ, ଏହି 5 ଜଣଙ୍କୁ ମାତା ସୀତା ଅଭିଶାପ ଦେଇଥିଲେ। ଆଶା କରୁଛି ମାତା ସୀତାଙ୍କ ଏହି କାହାଣୀ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଏହି କାହାଣୀଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ ଜୟ ସୀତାରାମ। ଏହା ସହ ଭିଡ଼ିଓକୁ ଲାଇକ୍ କରିବା ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଇଭଳି ପୌରାଣିକ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।